ସ୍ମୃତି ତ ବହୁତ। ଏଇ ଟିକେ ଆଗରୁ ମୁଁ କହିଥିଲି, ଉତ୍ତମ ମହାନ୍ତିଙ୍କ ପ୍ରଥମ ଫିଲ୍ମ ଅଭିମାନ, ସେଇ ଫିଲ୍ମରେ ମୋର ମଧ୍ୟ ଏଣ୍ଟ୍ରି ହେଇଥିଲା ଏଜ୍ ଆସିଷ୍ଟାଣ୍ଟ ଡାଇରେକ୍ଟର। ତାଙ୍କର ସେକେଣ୍ଡ ଫିଲ୍ମ ପତି ପତ୍ନୀ, ସେଇଥିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ତେଣୁ ସେତେ ଦିନର ସମ୍ପର୍କ। ମୁଁ ଯେତେବେଳେ ପ୍ରଥମ ଥର ବାରିପଦାରେ ଉତ୍ତମ ମହାନ୍ତିକୁ ଦେଖିଥିଲି, ସେତେବେଳେ ସେ ଇଣ୍ଟ୍ରୋଡ୍ୟୁସ୍ ହେବାର ଥିଲା, ସାଧୁ ମା ଇଣ୍ଟ୍ରୋଡ୍ୟୁସ୍ କରିବାର ଥିଲା। ମୁଁ ଦେଖିଲି ଯେ ଇଏ ଆକ୍ଚୁଆଲି ଫ୍ୟୁଚର୍ ହିରୋ, ଆଉ ପ୍ରକୃତରେ ସେୟା ହେଲା। ତେଣୁ ତାଙ୍କର ଯେତେ ଇମ୍ପୋର୍ଟାଣ୍ଟ ଫିଲ୍ମ ଦଣ୍ଡା ବାଳୁଙ୍ଗା, ଜନନୀ, ଭକ୍ତ ସାଲବେଗ, ସେଥିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଥିଲି। ଅପରାଜିତାଙ୍କର ପ୍ରଥମ ଫିଲ୍ମ ଅସ୍ତରାଗ, ସେଇଥିରେ ବି ମୁଁ ଥିଲି। ତେଣୁ ତାଙ୍କର ସାଙ୍ଗେ 40 ବର୍ଷର ଗୋଟେ ପାରିବାରିକ ସମ୍ପର୍କ। ଆଉ କଳାକାର ତ ବହୁତ ଆସିବେ ଯିବେ, କିନ୍ତୁ ଏତେ ମହାନ ହୃଦୟର ଅଧିକାରୀ ଏମିତି କଳାକାର ମିଳିବାଟା ସହଜ ନୁହେଁ। ମୁଁ ତ କହିବି ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଇଗଲା। ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟେ ଭଲ ସମୟ ଯାଉନି, ଗୋଟେ ବଡ଼ ବଡ଼ ହସ୍ତି ସବୁ ଚାଲି ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ। ଆଚ୍ଛା, ଯେତେବେଳେ ସେ ରାମ ଚରିତ୍ରରେ ଅଭିନୟ କରିଥିଲେ, ଏମିତି ରାମଟା ଆଉ ମିଳିବେ ନାହିଁ ଆଜି ପର୍ଯ୍ୟନ୍ତ। ଆମର କନଷ୍ଟାଣ୍ଟଲି ସମ୍ପର୍କ ରହିଆସିଛି। ଆଚ୍ଛା, ଉତ୍ତମ ମହାନ୍ତିର ଗୋଟେ ଭଲ ଗୁଣ ଅଛି, ସେ ଖାଇବା ଆଉ ଖୋଇବାର। ଏଇ ତ ମାସେ ତଳେ ଘରକୁ ଆସିଥିଲି ମୁଁ, ଆମର ଗୋଟେ ସେମିତି ଗେଟ୍ ଟୁଗେଦର ଥିଲା, ଆମ ବସନ୍ତ ନାୟକର ଜୟନ୍ତୀରେ ଦେଖା ହେଇଥିଲା ତାଙ୍କ ସାଙ୍ଗେ। ତେଣୁ ମାନେ ବ୍ୟକ୍ତ କରି ହେଉନି ସେ ଭାବନା ଗୁଡ଼ାକ। ମୋଠୁ ବୟସରେ 8 ବର୍ଷ ସାନ। ଏ ଶୂନ୍ୟସ୍ଥାନ ପୂରଣ ହେବନି।
ତାଙ୍କର କୌଣସି ଗୋଟେ ବି ସିନେମା ଫ୍ଲପ୍ ନଥିଲା, ସବୁ ସଫଳ।
ସେ କମ୍ପ୍ଲିଟ୍ ଆର୍ଟିଷ୍ଟ। ତାପରେ କ'ଣ ନିଜେ ପରିଶ୍ରମ କରିକିରି ଆର୍ଟିଷ୍ଟ କରିଥିଲେ, କାରଣ ମୁଁ ତ ୟଙ୍ଗ ଷ୍ଟେଜରୁ ଦେଖିଛି ନା, ନିଜେ ପରିଶ୍ରମ କରିଛନ୍ତି, ଶିଖିଛନ୍ତି। He was very sense of rhythm, ବହୁତ ଭଲ ଭଲ ଗୀତ ଗାଉଥିଲେ। He was a very good singer. Sense of humour ବହୁତ ବେଶୀ। କଲିକତାରୁ ଥରେ ପଳେଇ ଆସିବେ, ସବୁ ଜୋକ୍ ମାନେ ସବୁ ଶୁଣିବେ ଆମକୁ, ହସି ହସି ସମସ୍ତେ କଥା। Good dancer. ତେଣୁ ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ମିଳିବାଟା ଭାରି ଅସୁବିଧା।
ସେ ଏମିତି ରୋମାଣ୍ଟିକ ହିରୋ ଥିଲେ ଯେ ତାଙ୍କ ଷ୍ଟାଇଲକୁ ଲୋକମାନେ ସେଇ ସମୟରେ
ତାଙ୍କର ଡ୍ରେସ୍, ତାଙ୍କର ହେୟାର ଷ୍ଟାଇଲକୁ କପି କରୁଥିଲେ, ଆଉ ସେନ୍ସ ଅଫ୍ ଡ୍ରେସିଂ ବହୁତ ଭଲ ଥିଲା। ସେ ଗୋଟେ ଭାରି ଷ୍ଟାଇଲିଶ ପିଲା।
ସେ ହିନ୍ଦୀ ଫିଲ୍ମ ନୟା ଜହର ବି କରିଛନ୍ତି।
ହଁ, ନୟା ଜହର କରିଛନ୍ତି, ହିନ୍ଦୀ ଫିଲ୍ମ କରିଛନ୍ତି, ବେଙ୍ଗଲୀ ଫିଲ୍ମ ବହୁତ କରିଛନ୍ତି। ତ ଫିଲ୍ମ ତ ବହୁତ କରିଛନ୍ତି, ପ୍ରାୟ 130ଟା ଫିଲ୍ମ, ଏବଂ ତାଙ୍କର ମ୍ୟାକ୍ସିମମ୍ ଫିଲ୍ମ ସଫଳ ଫିଲ୍ମ ଗୁଡ଼ାକ, ସୁପର ହିଟ୍ ଫିଲ୍ମ ଗୁଡ଼ାକ।
ବକ୍ସ ଅଫିସରେ ସବୁବେଳେ ରାଜ।
ବକ୍ସ ଅଫିସ ରାଜ କରୁଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।